ସମସ୍ତଙ୍କୁ ଆଉ ଥରେ ଅଭିନନ୍ଦନ। ଆଜିର ଏହି ପର୍ଯ୍ୟାୟ, ଆଜିର ଏହି ମନୋହର ଦିବସରେ ଆପଣମାନେ ଉପସ୍ଥିତ ଅଛନ୍ତି, ଏ ମୋର ମଧ୍ୟ ସୌଭାଗ୍ୟ। ଆପଣମାନଙ୍କୁ ମୁଁ ଆଜି ସୁନ୍ଦରାକାଣ୍ଡର କିଛିଟା ଜିନିଷ ଜଣେଇବାକୁ ଚେଷ୍ଟା କରିବି। ପ୍ରଥମତଃ ଏଇ ସୁନ୍ଦରାକାଣ୍ଡ ଯେଉଁ ଅଛି, ରାମଚରିତ ମାନସରେ ସବୁଠାରୁ ସୁନ୍ଦର କାଣ୍ଡ ହେଉଛି ସୁନ୍ଦରାକାଣ୍ଡ। ଆଉ ଏହାର ନାଁ ମଧ୍ୟ ସୁନ୍ଦର କାଣ୍ଡ, ସୁନ୍ଦରା କାଣ୍ଡ ନୁହଁ। ସେଇଟା ପରେ ଅପଭ୍ରଷ୍ଟ ହେଇକରି ସୁନ୍ଦରାକାଣ୍ଡ ସୁନ୍ଦରାକାଣ୍ଡ ବୋଲିକରି ଅପଭ୍ରଷ୍ଟ ହେଇଯାଇଛି, କିନ୍ତୁ ଏହାର ନାଁଟା ହେଲା ସୁନ୍ଦରକାଣ୍ଡ। ତ ଏହାର ନାଁ ସୁନ୍ଦରକାଣ୍ଡ କାହିଁକି ହେଲା ଜାଣିବା କଥା ନା, ଖାଲି ଗାଇଦେଲେ ହବନି, କିଛିଟା ଜାଣିବା। ଏହାର ନାମ ସୁନ୍ଦରକାଣ୍ଡ କାହିଁକି ହେଲା? ତୁଳସୀ ଦାସଜୀ ମହାରାଜ ଯେତେବେଳେ ରାମଚରିତ ମାନସ ରଚନା କରୁଥିଲେ, ସେଇ ସମୟରେ ଚାରୋଟି କାଣ୍ଡ ରଚନା କରିସାରିଲା ପରେ ସେ ବିଚାର କଲେ, ସୁନ୍ଦରକାଣ୍ଡ ଯେତେବେଳେ ରଚନା କରୁଛନ୍ତି ସେ ସମୟରେ ବିଚାର କଲେ, ଏଇ କାଣ୍ଡରେ ସମ୍ପୂର୍ଣ୍ଣ ଭୂମିକା ହନୁମାନଜୀ ମହାରାଜଙ୍କର ଅଛି। ତ ଏଇ କାଣ୍ଡର ନାମ ହନୁମନ୍ତ କାଣ୍ଡ ରଖିଲେ କେମିତି ହୁଅନ୍ତା? ତାଙ୍କ ମନରେ ଏଇ ଚିନ୍ତାଧାରା ଥିଲା। କିନ୍ତୁ ହନୁମାନଜୀ ମହାରାଜ ଯେତେବେଳେ ଜାଣିଗଲେ ତୁଳସୀ ଦାସଜୀ ମହାରାଜ ରାମଚରିତ ମାନସ ରଚନା କରୁଛନ୍ତି ଏବଂ ସେଥିରେ ଗୋଟିଏ କାଣ୍ଡ ମୋ ନାଁରେ ନାମିତ ହେଇଛି, ହନୁମାନଜୀ ମହାରାଜଙ୍କୁ ବହୁତ ଦୁଃଖ ହେଲା। କାହିଁକି ନା ଆଜ୍ଞା, ଭକ୍ତ କେବେ ହେଲେ ମଧ୍ୟ ନିଜର ବଡ଼ାଇ ଗାଇବାକୁ ଇଚ୍ଛା କରିନାହିଁ। ପ୍ରଭୁଙ୍କ ସାମ୍ନାରେ ସବୁବେଳେ ଛୋଟ ବୋଲି ମନେ କରିବେ ନିଜକୁ। ତୁଳସୀ ଦାସଜୀ ମହାରାଜଙ୍କୁ ମନା କଲେ, ହେଇପାରିବନି, ଏଇ କାଣ୍ଡର ନାଁ ତୁ ସୁନ୍ଦରା କାଣ୍ଡ ରଖ, ସୁନ୍ଦର କାଣ୍ଡ ରଖ। କାହିଁକି ନା ଏଇଥିରେ ସବୁଥିରୁ ରାମଚରିତ ମାନସର ସବୁଥିରୁ ସୁନ୍ଦର କାଣ୍ଡ ହେଲା ସୁନ୍ଦର କାଣ୍ଡ। କାହିଁକି ନା ସୁନ୍ଦର ପର୍ବତ ଉପରୁ ଡେଇଁକିରି ସୁନ୍ଦର ସ୍ୱର୍ଣ୍ଣମୟୀ ଲଙ୍କା ଠାରୁ ସୁନ୍ଦର ସୀତା ମାତାଙ୍କ ସମ୍ବାଦ ଆଣିକିରି ହନୁମାନଜୀ ମହାରାଜ ରାମଙ୍କ ପାଖରେ ଦେଇଛନ୍ତି। ମୁଖ୍ୟ ଉଦ୍ଦେଶ୍ୟ, ମୁଖ୍ୟ ପ୍ରସଙ୍ଗଟା ହେଲା ଏଇଆ। ତ ଏଇଭଳି ଭାବରେ ଏଇ କାଣ୍ଡର ନାଁ ସୁନ୍ଦର କାଣ୍ଡ କରାଗଲା। ଆମକୁ ପଚାରନ୍ତି ବହୁତ ଲୋକ କି ମହାରାଜ, ଏ ଦିନିକିଆ ପ୍ରୋଗ୍ରାମ ମାନେ ଖାଲି ସୁନ୍ଦରାକାଣ୍ଡ କେନ୍ତା କରସ ବୋଲି। ଆରେ ଏଇ କାଣ୍ଡ ତ ସୁନ୍ଦର, ଆଉ କୌଣସି କାଣ୍ଡ ନାହିଁ, ସେଥିପାଇଁ ଏଇ କାଣ୍ଡକୁ ପ୍ରାଧାନ୍ୟ ଦିଆହେଇଛି। ସେଥିପାଇଁ ଏକ ଦିନାତ୍ମକ ଯୋଉଠି ବି କାର୍ଯ୍ୟକ୍ରମ ହୁଏ ସୁନ୍ଦରକାଣ୍ଡର ପାଠ କରାଯାଏ। ବୋଲି ହନୁମାନ ଜୀ ମହାରାଜ କି।